ଓଡ଼ିଶାର ଐତିହାସିକ ଘଟଣା। ଓଡ଼ିଶାର ପୂର୍ବ ନାମ କ'ଣ ଥିଲା? ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? କେବେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ? ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ପାଇକ ବିଦ୍ରୋହ କେବେ ହୋଇଥିଲା? ମହାତ୍ମା ଗାନ୍ଧୀ କେଉଁ ମସିହାରେ ଓଡ଼ିଶା ଆସିଥିଲେ? ବାରବାଟୀ ଦୁର୍ଗ କେବେ ନିର୍ମାଣ ହେଲା? ହୀରାକୁଦ ବନ୍ଧ କେବେ ଶୁଭାରମ୍ଭ ହେଲା? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ?